କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଭବାନୀପାଟଣା ତରଫରୁ ଆୟୋଜିତ ବନ ମହୋତ୍ସବର ପ୍ରଥମ ଦିବସରେ ମାନ୍ୟବର ଗୃହ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବଂ କଳାହାଣ୍ଡିକୁ ଆହୁରି ଚିରହରିତ କରିବା ପାଇଁ ଆହ୍ୱାନ ଦେଇଥିଲେ। କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ଗଛ ଲଗାଇ 50ଟି କଲେଜ ପାଇଁ ଗୋଟିଏ ମିନିଟ୍ରେ 50ଟି ଚାରାରୋପଣ କରାଯାଇଛି ବୋଲି ସୂଚନା ଦେଇଥିଲେ। ଏନ୍ଏସ୍ଏସ୍, ଏନ୍ସିସି ଏବଂ ୟୁଥ୍ ରେଡ୍କ୍ରସର ଅଫିସର ଏବଂ କ୍ୟାଡେଟ୍ ଏବଂ ସ୍ୱେଚ୍ଛାସେବୀମାନେ, ପୁରାତନ ଛାତ୍ର ସଂଘର ସଦସ୍ୟମାନେ, ବିଭିନ୍ନ ଆମନ୍ତ୍ରିତ ଅତିଥି ଏବଂ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଭାଗ ନେଇଥିଲେ। ଏବଂ ମନ୍ତ୍ରୀ କୁଳସଚିବଙ୍କ କକ୍ଷ ଉନ୍ମୋଚନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।